ନମସ୍କାର, ଏନ୍ଟିଭିକୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ଆଜି ହେଉଛି ଅକ୍ଟୋବର 2 ତାରିଖ। ଆଜି ଦିନଟି ସମସ୍ତଙ୍କ ପାଇଁ ଚିରସ୍ମରଣୀୟ ଦିନ। କେତେ ଦାନ ଓ ବଳିଦାନ ପରେ ସଂଗ୍ରାମ କରି ପାଇଛୁ ଆମେ ସ୍ୱାଧୀନତା, ତାହା ପୁଣି କିଛି ବୀର ସଂଗ୍ରାମଙ୍କ ବଳିଦାନ ପାଇଁ। ଇଂରେଜମାନଙ୍କ ସହ ଲଢ଼ି ଲହୁଲୁହାଣ ହୋଇ ଯିଏ ଆମ ଦେଶ ପାଇଁ ଲଢ଼ିଥିଲେ, ତାଙ୍କ ପାଇଁ ଦିନଟିଏ। ତେବେ ଚାଲନ୍ତୁ ଗାନ୍ଧୀ ଓ ଶାସ୍ତ୍ରୀଙ୍କ ଜୀବନୀ ବିଷୟରେ ଦେଖିବା ଓ ସଂଗ୍ରାମୀ ଗାଥାକୁ ସ୍ମରଣ କରିବା।
ଆଜି ହେଉଛି ଅକ୍ଟୋବର 2 ତାରିଖ। ଏହି ଦିନ ଭାରତର ସ୍ୱାଧୀନତା ସଂଗ୍ରାମର ଦୁଇ ମହାନ ନେତା, ଜାତିର ପିତା ମହାତ୍ମା ଗାନ୍ଧୀ ଏବଂ ଭାରତର ଦ୍ୱିତୀୟ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଜନ୍ମବାର୍ଷିକୀ। ଏହି ଦିନକୁ ଗାନ୍ଧୀ ଜୟନ୍ତୀ ଏବଂ ଶାସ୍ତ୍ରୀ ଜୟନ୍ତୀ ଭାବରେ ପାଳନ କରାଯାଏ। କେବଳ ଭାରତରେ ନୁହେଁ, ବରଂ ସମଗ୍ର ବିଶ୍ୱରେ ଜଣେ ଲୋକପ୍ରିୟ ବ୍ୟକ୍ତିତ୍ୱ ଭାବରେ ଦେଶର ସ୍ୱାଧୀନତା, କଲ୍ୟାଣ ଏବଂ ପ୍ରଗତି ପାଇଁ ସଂଗ୍ରାମ କରିଥିବା ମହାତ୍ମା ଗାନ୍ଧୀ ବେଶ୍ ଲୋକପ୍ରିୟ ଥିଲେ। ତାଙ୍କର ସତ୍ୟ ଓ ଅହିଂସା ବିଚାରଧାରା ସାମ୍ନାରେ ହାର ମାନିଥିଲା ଇଂରେଜଙ୍କ ଗର୍ବ ଓ ଦମ୍ଭ। ସେହିପରି ଶାସ୍ତ୍ରୀଜୀଙ୍କ ଜୟ ଯବାନ ଜୟ କିଷାନ ସ୍ଲୋଗାନ ଭାରତୀୟଙ୍କ ମନରେ ଉତ୍ସାହ ଓ ପ୍ରେରଣା ଭରିଦେଇଥିଲା। ଏହି ସ୍ଲୋଗାନ ଆଜି ବି ଅମର ରହିଛି। ଜଣେ ରାଜନେତା ଓ ସ୍ୱାଧୀନତା ସଂଗ୍ରାମର ନାୟକ ଭାବେ ତାଙ୍କର ଏକନିଷ୍ଠ କର୍ତ୍ତବ୍ୟ ସାରା ବିଶ୍ୱରେ ପ୍ରତିଷ୍ଠିତ କରିଥିଲା। 1869 ମସିହା ଅକ୍ଟୋବର 2 ତାରିଖରେ ଜନ୍ମଗ୍ରହଣ କରିଥିଲେ ଅହିଂସାର ପୂଜାରୀ ମହାତ୍ମା ଗାନ୍ଧୀ। ଭାରତୀୟ ରାଜନୀତିରେ ମହାତ୍ମାଙ୍କ ପ୍ରବେଶ ଭାରତର ମୁକ୍ତି ସଂଗ୍ରାମକୁ ଏକ ନୂଆ ମୋଡ଼ ଦେଇଥିଲା। ଏହି ସଂଗ୍ରାମ ସମୟରେ ସେ ସତ୍ୟାଗ୍ରହକୁ ଅସ୍ତ୍ର ଭାବେ ବ୍ୟବହାର କରିଥିଲେ। ଅହିଂସା ମହାମନ୍ତ୍ରରେ ଅନୁପ୍ରାଣିତ କରାଇ ସ୍ୱାଧୀନତା ସଂଗ୍ରାମରେ ଲକ୍ଷ ଲକ୍ଷ ଲୋକଙ୍କୁ ସ୍ୱାଧୀନତା ସଂଗ୍ରାମରେ ଲିପ୍ତ କରାଇବା ହେଉଛି ମହାତ୍ମା ଗାନ୍ଧୀଙ୍କ ବୈଶିଷ୍ଟ୍ୟ। ଶିକ୍ଷା ଅଧ୍ୟୟନ କରିବା ପାଇଁ ସେ 1888ରେ ଲଣ୍ଡନ ଯାଇଥିଲେ। ସେଠାରେ ଆଇନ ପାଠ ସାରି ଦକ୍ଷିଣ ଆଫ୍ରିକାରେ ପେସାଦାର ଜୀବନ ଆରମ୍ଭ କରିବା ବେଳେ ଶିକ୍ଷା ଅଧ୍ୟୟନ କରିବା ପାଇଁ ସେ 1888 ମସିହାରେ ଲଣ୍ଡନ ଯାଇଥିଲେ। ସେଠାରେ ଆଇନ ପାଠ ସାରି ଦକ୍ଷିଣ ଆଫ୍ରିକାରେ ପେସାଦାର ଜୀବନ ଆରମ୍ଭ କରିଥିବା ବେଳେ ସେତିକି ବେଳେ ହିଁ ମହାତ୍ମା ଗାନ୍ଧୀଙ୍କ ଭିତରେ ଥିବା ନେତୃତ୍ୱ ନେବା ଗୁଣ ପ୍ରସ୍ଫୁଟିତ ହୋଇଥିଲା। 1915 ମସିହାରେ ଭାରତ ଫେରି ଦେଶରେ ହେଉଥିବା ଅନ୍ୟାୟ, ଅତ୍ୟାଚାର, ନିର୍ଯାତନାକୁ ଦେଖି ଏହା ବିରୋଧରେ ଲଢ଼େଇ ପାଇଁ ସେ ଦେଶବାସୀଙ୍କୁ ଏକାଠି କରିଥିଲେ। 1920 ଅସହଯୋଗ ଆନ୍ଦୋଳନ, 1930ର ଲବଣ ସତ୍ୟାଗ୍ରହ ଏବଂ 1942 ମସିହା ଭାରତ ଛାଡ଼ ଆନ୍ଦୋଳନ ସାରା ଦେଶ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଲଢ଼ିଥିଲା। ଗାନ୍ଧୀଙ୍କ ଏହି ପ୍ରୟାସ ଯୋଗୁଁ ଇଂରେଜମାନଙ୍କୁ ହାର ମାନିବାକୁ ପଡ଼ିଥିଲା ଓ 1947 ମସିହା ଅଗଷ୍ଟ 15ରେ ଆମ ଦେଶ ବ୍ରିଟିଶ ଶାସନରୁ ମୁକ୍ତ ହୋଇଥିଲା। ସ୍ୱାଧୀନ ହେବାର ମାତ୍ର 5 ମାସ ପରେ 78 ବର୍ଷ ବୟସରେ 1948 ମସିହା ଜାନୁଆରୀ 30ରେ ଦିଲ୍ଲୀ ସ୍ଥିତ ଏକ ପ୍ରାର୍ଥନା ଗୃହରେ ନାଥୁରାମ ଗଡ଼ସେଙ୍କ ଗୁଳିରେ ମହାତ୍ମା ଗାନ୍ଧୀଙ୍କର ନିଧନ ହୋଇଥିଲା। ସେହି ଦିନଠାରୁ ଦେଶବ୍ୟାପୀ ପ୍ରତିବର୍ଷ ଏହି ଦିନଟି ଶହୀଦ ଦିବସ ଭାବେ ପାଳିତ ହୋଇଆସୁଛି। ସେହିପରି ସ୍ୱାଧୀନ ଭାରତର ଦ୍ୱିତୀୟ ପ୍ରଧାନମନ୍ତ୍ରୀ ଥିଲେ ଲାଲ ବାହାଦୁର ଶାସ୍ତ୍ରୀ। 1904 ମସିହା ଆଜିର ଦିନରେ ସେ ଉତ୍ତରପ୍ରଦେଶର ମୋଗଲ ସରାଇଠାରେ ଜନ୍ମଗ୍ରହଣ କରିଥିଲେ। ପିଲାଟି ଦିନରୁ ଗାନ୍ଧିଜୀଙ୍କ ଜାତୀୟତା ପ୍ରେମରେ ସେ ଅନୁପ୍ରାଣିତ ହେଉଥିଲେ। ପିଲାଟି ବେଳୁ ସେ ବେଶ ନମ୍ର, ଶାନ୍ତ ଓ ସରଳ ଥିଲେ। ମହାତ୍ମା ଗାନ୍ଧୀଙ୍କ ଡାକରାରେ ସେ ସ୍ୱାଧୀନତା ଆନ୍ଦୋଳନରେ ସାମିଲ ହୋଇଥିଲେ। ଦେଶ ସ୍ୱାଧୀନ ହେବା ପରେ ଜବାହରଲାଲ ନେହେରୁଙ୍କ ମନ୍ତ୍ରିମଣ୍ଡଳରେ ସେ ରେଳମନ୍ତ୍ରୀ ଭାବେ କାର୍ଯ୍ୟ କରିଥିଲେ। ପରେ ଦେଶର ପ୍ରଧାନମନ୍ତ୍ରୀ ହୋଇଥିଲେ ଲାଲ ବାହାଦୁର ଶାସ୍ତ୍ରୀ। ଶାସ୍ତ୍ରୀଜୀ ଦେଶର ପ୍ରଧାନମନ୍ତ୍ରୀ ଥିବା ସମୟରେ ପାକିସ୍ତାନ ସହ ଯୁଦ୍ଧ ଲଢ଼ି ନିଜର ପରାକ୍ରମ ଦେଖାଇଥିଲା ଭାରତ। ନିଜର ଅତି ସରଳ ଜୀବନଯାପନ ଓ ଉଚ୍ଚ ବିଚାର ପାଇଁ ତାଙ୍କ ପାଖରେ ସମସ୍ତେ ନତମସ୍ତକ ହେଉଥିଲେ। ପ୍ରଧାନମନ୍ତ୍ରୀ କ୍ଷମତାରେ ଥିବାବେଳେ କେବଳ ଭାରତ ନୁହେଁ, ବରଂ ପୁରା ବିଶ୍ୱରେ ଶାନ୍ତି, ବିକାଶ ଓ କଲ୍ୟାଣ କରିବା ତାଙ୍କର ମୁଖ୍ୟ ଲକ୍ଷ୍ୟ ଥିଲା। ଲାଲ ବାହାଦୁର ଶାସ୍ତ୍ରୀ ସବୁବେଳେ କହୁଥିଲେ ଯେ କୌଣସି ସରକାରଙ୍କ ପ୍ରଥମ କାମ ହେଉଛି ଦେଶର ନାଗରିକଙ୍କୁ ସବୁବେଳେ ଏକତ୍ର କରି ରଖିବା, କାରଣ ନାଗରିକଙ୍କ ଏକତ୍ୱରେ ହିଁ ଦେଶର ସୁରକ୍ଷା ଓ ପ୍ରଗତି ସମ୍ଭବ ବୋଲି ସେ ସବୁବେଳେ କହୁଥିଲେ। 1966 ଜାନୁଆରୀ 10 ତାରିଖରେ ତାସ୍କେଣ୍ଟ ଚୁକ୍ତିନାମା ସହିତ ଯୁଦ୍ଧ ଆନୁଷ୍ଠାନିକ ଭାବେ ଶେଷ ହୋଇଥିଲା। ତା ପରଦିନ ଅର୍ଥାତ୍ 11 ତାରିଖରେ ତାସ୍କେଣ୍ଟଠାରେ ତାଙ୍କର ଅକସ୍ମାତ ମୃତ୍ୟୁ ଘଟିଥିଲା। ଏହିଭଳି ପରାକ୍ରମ ବ୍ୟକ୍ତି ଆମ ଦେଶ ପାଇଁ ବହୁତ କିଛି କରିଛନ୍ତି। ଆଜି ଗୋଟିଏ ଦିନରେ ତାଙ୍କ ପାଇଁ ପଦୁଟିଏ କଥା କହି ମନ ଖୁସି କରି ଦେଶ ପାଇଁ ଆଗେଇ ଯିବା।
ଦର୍ଶକ ବନ୍ଧୁ, ଏହି ଦିନଟି ବିଷୟରେ ଯେତେ କହିଲେ ବି କମ୍ ହେବ, କାରଣ ଏହି ବୀର ପୁରୁଷଙ୍କ ଲାଗି ଆମେ ଆଜି ସ୍ୱାଧୀନତା ହୋଇଛୁ ଏବଂ ନାଗରିକ ହିସାବରେ ପରିଚୟ ପାଉଛୁ। ତେବେ ଏହି ମହାନ ସ୍ୱାଧୀନତା ସଂଗ୍ରାମୀ ଦ୍ୱୟଙ୍କ ଜୟନ୍ତୀ ଦିନଟିକୁ ସ୍ମରଣ କରିବା ସହ ସେମାନଙ୍କ ପଥକୁ ଅନୁସରଣ କରିବା। ରହୁଛୁ, ନମସ୍କାର।